ଗତକାଲି ସୂଚନା ଦେବାକୁ ଚାହିଁବି, ବାଦାମବାଡ଼ି ପରିଡ଼ା ସାହିର ଜଣେ 25 ବର୍ଷୀୟ ଯୁବକଙ୍କର ପଜିଟିଭ୍ ବାହାରିଛି। ସେ ଯାଜପୁର ଜିଲ୍ଲାର ଜଣେ ସଂକ୍ରମଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ ସଂକ୍ରମିତ ହୋଇଛନ୍ତି। ଏବଂ ପୁରା ଜିଲ୍ଲା କଥା କହିବା ଯଦି, କଟକ ଜିଲ୍ଲାରେ 522 କେସ୍ ବର୍ତ୍ତମାନ ସୁଦ୍ଧା ଅଛି ବା 522 ଜଣଙ୍କର ପଜିଟିଭ୍ ବାହାରିଥିଲା। ସେଥିମଧ୍ୟରୁ 407 ଜଣ ରିକଭର ହୋଇସାରିଲେଣି ଏବଂ 111 ଜଣ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି ଏବଂ 3 ଜଣଙ୍କର ପୁରା ଜିଲ୍ଲାରେ ଦେଖିବା ଯଦି ଡେଥ୍ ହେଇଛି। ତେବେ ନିଶ୍ଚିତ ଭାବେ ଗୋଟିଏ ପଟେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତାହା ଏକ ଚିନ୍ତାଜନକ ବିଷୟ ଜିଲ୍ଲା ପ୍ରଶାସନ ପାଇଁ ଏବଂ ପୁଲିସ ପ୍ରଶାସନ ହେଉ, ସେଥିପାଇଁ କଡ଼ା ଚେକିଂ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଛକରେ ପୁଲିସ ଅଟକେଇକି ଲୋକମାନଙ୍କୁ ଚେକିଂ କରୁଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଯାଉଛି, କାହିଁକିନା ଏ ଛକ ହେଉଛି ଦେଖନ୍ତୁ ଭୁବନେଶ୍ୱର ପୁରୀ ଆଡ଼ୁ ଲୋକ ଆସୁଥିବା ଏଇ ଇଏ ହେଉଛି ସଂଯୋଗ କରୁଛି କଟକକୁ ଏବଂ କଟକରୁ ମଧ୍ୟ ଏଇଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଏଇଟା ଗୋଟେ, ସେଥିପାଇଁ କଡ଼ାକଡ଼ି ଚେକିଂ ବ୍ୟବସ୍ଥା ରହିଛି ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଚେକିଂର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଯେଉଁମାନେ ପାସ୍ ହୋଲ୍ଡର ଏବଂ ଯେଉଁମାନେ ଅତି ଜରୁରୀ କାମ ଅଛି ସେଇମାନଙ୍କୁ କେବଳ ଯିବାକୁ ବାହାରକୁ ଛଡ଼ାଯାଉଛି। ତେବେ ଗୋଟିଏ ପଟେ ନଜର ରହିବ, ଯେହେତୁ ଜୁନ୍ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଅନଲକ୍ 1 ଯେଉଁ ହେଇଛି ଏବଂ ରାଜ୍ୟ ସରକାର ଏହି ନିୟମକୁ ଆଉ ଟିକେ କଡ଼ାକଡ଼ି କରିଥିଲେ ଏବଂ ଏହାପରେ ନିଷ୍ପତ୍ତି କ'ଣ ରାଜ୍ୟ ସରକାର ନେଉଛନ୍ତି, ଏ ଲକଡାଉନ୍ କେଉଁଭଳି ଭାବରେ ରୂପରେଖ ରହିବ ଏବଂ କି ଆଉ ଟିକେ କୋହଳ ହେବ କି ରାଜ୍ୟ ସରକାର ଆଉ ଟିକେ କଠୋର ନିଷ୍ପତ୍ତି ନେବେ। କିନ୍ତୁ ସେଭଳି ପାସ୍ ବ୍ୟବସ୍ଥା ହେଇନି, କିନ୍ତୁ ଯେଉଁମାନଙ୍କର I card ଅଛି ଏବଂ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନ ରମାକାନ୍ତକୁ ଦେଖାଇବାକୁ କହିବି ଦେଖାଇବା ପାଇଁ, ପୋଲିସ କେଉଁଭଳି ଭାବରେ ସମସ୍ତଙ୍କୁ ଅଟକାଉଛି, ଯେଉଁମାନେ ଗାଡ଼ିରେ ଆସୁଛନ୍ତି ସେମାନଙ୍କୁ ଅଟକାଉଛି ଏବଂ ସେମାନଙ୍କୁ ଚେକିଂ କରୁଛି, ପଚରା ଉଚରା କରୁଛି କେଉଁଆଡ଼େ ଯାଉଛନ୍ତି ଏବଂ ସେମାନଙ୍କର ପାସ୍ ଯଦି ଅଛି ସେମାନଙ୍କୁ ଛଡ଼ାଯାଉଛି। ପୋଲିସ ତାଗିଦ ମଧ୍ୟ କରୁଛି କାହିଁକି ସେମାନେ ବାହାରକୁ ବାହାରୁଛନ୍ତି, ଯେଉଁମାନଙ୍କର ପାସ୍ ନାହିଁ ସେମାନଙ୍କୁ ପୁଣି ଘଉଡ଼େଇକି ମନା କରୁଛି ଯିବା ପାଇଁ। ତ ଚେକିଂ ମଧ୍ୟ କଡ଼ାକଡ଼ି ରହିଛି ନିଶ୍ଚିତ ଭାବେ। ଆମେ ଟିକେ କଥା ହେବା, କୁଆଡ଼େ ଯାଉଛନ୍ତି ଆପଣ, କାହିଁକି ବାହାରିଥିଲେ?
ଏ ଖାଦ୍ୟ ବାଣ୍ଟନ ପାଇଁ ଗୋଟେ ସଂଗଠନ ଡ୍ରିମ୍ ଓଡ଼ିଶା ଆମର, ସେଥିପାଇଁ ଆମେ କିଛି ଖାଦ୍ୟ ଯେଉଁମାନେ ଗରିବ ଲୋକ ସଟ୍ଡାଉନରେ ଦୋକାନ ପତ୍ର ବନ୍ଦ ଅଛି ପାଉନଥିବାରୁ ଆମେ କିଛି ଜଳଖିଆ ଖାଦ୍ୟ ଆଣିକି କିଛି ଗରିବ ଲୋକଙ୍କୁ ବାଣ୍ଟିବାକୁ ଆସିଥିଲୁ।
କିଛି ପାସ୍ ଆପଣଙ୍କ ପାଖରେ ଅଛି?
ଆମେ କିଛି ପାସ୍ ଆଣିନଥିଲୁ, ସବୁ ପ୍ରତ୍ୟେକ ସଟ୍ଡାଉନରେ ଦେଉଛୁ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମାନେ ଥିଲା ଆପ୍ ଥିଲା, ସେ ଡାଉନଲୋଡ଼୍ କଲେ ଆପଣ ସବୁଆଡ଼େ ଦେଇପାରିବେ। ସେ ଡାଉନଲୋଡ଼୍ ଆପ୍ଲାଏ କରିଥିଲୁ, ସେ ଆମର ଆପ୍ରୁଭାଲ୍ ଦେଇଥିଲେ, ସେଥିପାଇଁ ଆମେ ଆସିଛୁ।
କିଛି ପାସ୍ ଆପଣଙ୍କ ପାଖରେ ନାହିଁ କି?
ସେଇ ଆପ୍ଟା ଯେଉଁ ଗଭର୍ଣ୍ଣମେଣ୍ଟର କରୋନା ଯୋଦ୍ଧାର ଯେଉଁ ଆପ୍ଟା ଅଛି। ଆଉ
ଶୁଣୁଥିଲେ କିଛି ସ୍ୱେଚ୍ଛାସେବୀ ସଂଗଠନ ସେମାନେ ଯେଉଁ ଖାଇବାକୁ ବାଣ୍ଟୁଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ସଟ୍ଡାଉନ୍ ଅଛି, ଯେଉଁ ବ୍ୟକ୍ତିମାନଙ୍କୁ ବାହାରେ ରହୁଛନ୍ତି ବା ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଖାଇବା ବାଣ୍ଟିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି କେଉଁଠିକି ଯାଉଛନ୍ତି ଏବଂ ଅନ୍ନେସେସରି କାମ ବା ଯେଉଁ ଅଯଥା ଯେଉଁମାନଙ୍କର କିଛି କାମ ନାହିଁ ସେମାନଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ପୋଲିସ ପରାମର୍ଶ ଦେଉଛି।